ଜଳିଗଲା 4000 ଇଭିଏମ୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ହୋଇଥିଲା ବ୍ୟବହାର। ମମତାଙ୍କ ପରାଜୟ ସହ ରହିଛି କି ସମ୍ପର୍କ? ଜାଣିଶୁଣି ବିଜେପି ନଷ୍ଟ କରିଦେଲା କି ଇଭିଏମ୍? ପଶ୍ଚିମବଙ୍ଗ ରାଜଧାନୀ କୋଲକାତାର ଏକ ସରକାରୀ ବିଲ୍ଡିଂରେ ଲାଗିଥିବା ନିଆଁ ପ୍ରଶାସନ ଓ ନିର୍ବାଚନ ବ୍ୟବସ୍ଥା ଉଭୟ ଉପରେ ଏବେ ପ୍ରଶ୍ନଚିହ୍ନ ଲଗାଇଛି। ଏ ଅଗ୍ନିକାଣ୍ଡରେ ପାଖାପାଖି 4000 ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ପୋଡ଼ି ପାଉଁଶ ହୋଇଯାଇଛି। ରାଜ୍ୟ ଦମକଳ ଓ ଜରୁରୀକାଳୀନ ସେବା ମନ୍ତ୍ରୀ କୌଶିକ ଚୌଧୁରୀ ଶୁକ୍ରବାର ଘଟଣାର ପୁଷ୍ଟି କରିଛନ୍ତି। ଏହି ଅଗ୍ନିକାଣ୍ଡ ଦକ୍ଷିଣ କୋଲକାତାର ଅଲିପୁର ଅଞ୍ଚଳରେ ଥିବା ଏକ ସରକାରୀ ଭବନରେ ହୋଇଛି। ଅଗ୍ନିକାଣ୍ଡରେ ନିର୍ବାଚନୀ ସୁରକ୍ଷା, ସରକାରୀ ରେକର୍ଡ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତର ପ୍ରଶ୍ନବାଚୀ ଲାଗିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ନିଆଁରେ ଜଳି ନଷ୍ଟ ହୋଇଯାଇଥିବା ଇଭିଏମ୍ଗୁଡ଼ିକ ନିକଟରେ ସମାପ୍ତ ହୋଇଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବ୍ୟବହାର ହୋଇଥିଲା। ଏହି ମେସିନ୍ଗୁଡ଼ିକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଥିଲା, କାରଣ ଏଗୁଡ଼ିକୁ ରାଜ୍ୟର 10 ଅଲଗା ଅଲଗା ବିଧାନସଭା ନିର୍ବାଚନରେ ଭୋଟ ଗ୍ରହଣ ପାଇଁ ବ୍ୟବହାର କରାଯାଇଥିଲା। ନିର୍ବାଚନ ସମାପ୍ତ ହେବା ପରେ ସେଗୁଡ଼ିକୁ ସରକାରୀ ଭବନରେ ସୁରକ୍ଷିତ ରଖାଯାଇଥିଲା। ଘଟଣାର ଗୁରୁତ୍ୱକୁ ନଜର ରଖି ରାଜ୍ୟ ଦମକଳ ବିଭାଗ ମନ୍ତ୍ରୀ କୌଶିକ ଚୌଧୁରୀ କହିଛନ୍ତି ଯେ ସେ ଏହାକୁ ସାଧାରଣ ଅଗ୍ନିକାଣ୍ଡ ବୋଲି ଭାବି ପାରୁନାହାନ୍ତି। ସେ କହିଛନ୍ତି ଯେ ନିଆଁ ଯେପରି ବ୍ୟାପିଲା ଓ ଯେଭଳି ଭାବେ କ୍ଷୟକ୍ଷତି ହେଲା, ଏହାକୁ ଦେଖିଲେ କୌଣସି ସମ୍ଭାବିତ ଷଡ଼ଯନ୍ତ୍ର ବୋଲି ସ୍ୱୀକାର କରାଯାଇପାରିବ। ଏଣୁ ପୋଲିସ ଓ ଅନ୍ୟ ତଦନ୍ତକାରୀ ଏଜେନ୍ସି ମାମଲାକୁ ଗୁରୁତର ସହ ଯାଞ୍ଚ କରନ୍ତୁ। ମନ୍ତ୍ରୀ କହିଛନ୍ତି ଯେ ଯେଉଁ 9 ମହଲା କୋଠାରେ ନିଆଁ ଲାଗିଛି, ସେଠାରେ କେବଳ ନିର୍ବାଚନ ସମ୍ପର୍କିତ ସାମଗ୍ରୀ ନଥିଲା, ବରଂ ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ ବିଭାଗ ମଧ୍ୟ କାର୍ଯ୍ୟ କରୁଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏହି ଭବନରେ ଦକ୍ଷିଣ 24 ପ୍ରଗଣା ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ଥିଲା। ଏଣୁ ପ୍ରଶାସନିକ ଦୃଷ୍ଟିରେ ଏହି ଭବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏ ଘଟଣାର ମମତା ବାନାର୍ଜୀଙ୍କ ନିର୍ବାଚନ ପରାଜୟ ସହିତ ସିଧାସଳଖ ସମ୍ପର୍କ ନାହିଁ ତ? ତେବେ ଦକ୍ଷିଣ 24 ପ୍ରଗଣା ଜିଲ୍ଲା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଗଡ଼ ଥିଲା। ଏଣୁ ଏପରି ସମ୍ବେଦନଶୀଳ ତଥା ରାଜନୀତିକ ରୂପେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ହଜାର ହଜାର ଇଭିଏମ୍ ଜଳିଯିବା ରାଜନୀତିକ ଚର୍ଚ୍ଚାକୁ ଆଣିଦେଉଛି। ମନ୍ତ୍ରୀ କୌଶିକ ଚୌଧୁରୀ ପ୍ରାରମ୍ଭିକ ଯାଞ୍ଚ ଆଧାରରେ ନିଆଁ ଯେପରି ବ୍ୟାପିଲା ତା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ନିଆଁ ପ୍ରଥମେ ବିଲ୍ଡିଂର ତୃତୀୟ ମହଲାରେ ଲାଗିଥିଲା। ହେଲେ ଆଶ୍ଚର୍ଯ୍ୟକର କଥା ହେଉଛି, ନିଆଁ ଚତୁର୍ଥ, ପଞ୍ଚମ ଓ ଷଷ୍ଠ ମହଲାରେ ବିଶେଷ କ୍ଷୟକ୍ଷତି ନ କରି ସିଧା ସପ୍ତମ ଓ ଅଷ୍ଟମ ମହଲକୁ ପହଞ୍ଚିଥିବା ବେଳେ ଉଭୟ ମହଲରେ ଥିବା ସବୁକିଛି ଜଳି ନଷ୍ଟ ହୋଇଯାଇଛି। ଘଟଣାର ତୁରନ୍ତ ବାଦ ପ୍ରଶାସନ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛି। ହିନ୍ଦୁସ୍ତାନ ଟାଇମ୍ସ ମୁତାବକ, ମନ୍ତ୍ରୀ କୌଶିକ ଚୌଧୁରୀ କହିଛନ୍ତି ଯେ ଏ ମାମଲାରେ ଅଧିକାରୀ ଏଫଆଇଆର୍ ରୁଜୁ କରାଯାଇଛି ଓ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଜେପି ଓ ଟିଏମ୍ସି ମଧ୍ୟରେ ଅଭିଯୋଗ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିବା ଦେଖିବାକୁ ମିଳୁଛି। କେତେକ ନେତା ଏହାକୁ ଷଡ଼ଯନ୍ତ୍ର ବୋଲି କହୁଛନ୍ତି, ଆଉ କେତେକ ନେତା କହୁଛନ୍ତି ଯେ ଫରେନ୍ସିକ୍ ରିପୋର୍ଟ ଆସିବା ପର୍ଯ୍ୟନ୍ତ କୌଣସି ନିଷ୍କ୍ରିୟରେ ପହଞ୍ଚିବା ଠିକ୍ ନୁହେଁ। ସେପଟେ ସୋସିଆଲ ମିଡିଆରେ ଅନେକ ଲୋକ ଦାବି କରୁଛନ୍ତି ଯେ ଏଥିରେ ନିର୍ବାଚନ ସମ୍ବନ୍ଧୀୟ ପ୍ରମାଣ ନଷ୍ଟ ହୋଇଥାଇପାରେ। ତେବେ ଏହି ଘଟଣା ପଛରେ କ'ଣ ରହିଛି ସତ୍ୟତା, ତାହା ସମୟ କହିବ। Bureau report, Satyakam news 24।